ଭଦ୍ରକ ପୁରୁଣା ବଜାର ଥାନା ଉତ୍ତରବାଣୀ ସ୍ଥିତ ବାଲିପାଟଣା ସୁଗାରପାଟି ପୁଣି ଆତଙ୍କ ଖେଳାଇଛନ୍ତି। ଘରେ କେହି ନଥିବା ସମୟରେ କବାଟ ଭାଙ୍ଗି ଭିତରେ ଆଲମାରି ତାଡ଼ି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, ଶାଢ଼ୀ, ଆସବାବପତ୍ର ଇତ୍ୟାଦି ଚୋରି କରି ନେଇଯାଇଥିବା ବେଳେ ସକାଳୁ ଗ୍ରାମର ଲୋକମାନଙ୍କୁ ଆଣି ଦେଖାଇଥିଲେ ଏବଂ ଥାନାରେ ଏତଲା ଦେଇଥିଲେ। ପୁରୁଣା ବଜାର ଥାନାର ଗୋଟିଏ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରି ଯାଇଛି। ଦେଖିବାର ଅଛି, ପୁରୁଣା ବଜାର ଥାନା ପୋଲିସ ଚୋରକୁ କେବେ ଗିରଫ କରୁଛି।
ଆମେ ସ୍ୱାମୀ ସ୍ତ୍ରୀ 2 ଜଣ କାଲି ମେଡ଼ିକାଲ ଯାଇଥିଲୁ, କଟକ ମେଡ଼ିକାଲ। ଆଉ ବେଶୀ ରାତି ହେଲା, ଆଉ ଆସିପାରିଲୁନି, ରହିଗନୁ ସେଠି। ଆମେ ଝିଅ ଚାକିରି କରିଥିଲା, ରହିଗନୁ, ଆସିପାରିଲୁନୁ। ସକାଳେ ଶୁଣିନୁ, ପୁତୁରା ଫୋନ୍ କଲେ ଯେ ଘର ଏମିତି ଚାବି ଭଙ୍ଗା ହେଇଛି, ଚୋରି ହେଇଛି ସବୁ। ଆସିନୁ ଆମେ 10:30ରେ ଏଠି ଆସିକି ପହଞ୍ଚିନୁ। ତାପରେ ଆସିଲେ ପୋଲିସ ବାଲା, କୁକୁର ନେଇକି ଆସିଲେ, ସବୁ ଚେକ୍ କରିକି ଗଲେ। ଆଉ
କ'ଣ କ'ଣ ନେଇଛନ୍ତି?
ସୁନା ବହୁତ ନେଇଛନ୍ତି। ଝିଅ ନାଗି ସୁନା ହେଇଥିଲା, ମୋର ସୁନା, ବୋଉର ସବୁ ସୁନା ଚୋରି ହେଇଛି, ଶାଢ଼ୀ।
କେତେ ମାନେ ଭାବୁଛନ୍ତି କେତେ?
7-8 ଲକ୍ଷ ଟଙ୍କାର ସୁନା ଯାଇଛି ନା କ'ଣ, ଶାଢ଼ୀ ବି ଯାଇଛି, ସୁନା ବି ଯାଇଛି।
କ'ଣ ରଖିବେ ପ୍ରଶାସନ ପାଖରେ କଥା?
ଗତକାଲି ଆମ ସାନ ବାପା, ଇଏ ହେଉଛି ସାନ ବାପାଙ୍କ ଘର। ସାନ ବାପା ମେଡ଼ିକାଲ କାଲି ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। କାଲି ରାତି ଅଧିକା ହେବାରୁ ଫେରି ପାଇଲେ ନାହିଁ। ଆମର ସେ ଚାବି ପକାଇକି ଉଭୟ ପକ୍ଷରୁ ଚାବି ସବୁ ପକା ହେଇଥିଲା। ପାଖାପାଖି 12ଟି ଖଣ୍ଡ ଚାବି ଆମର ସବୁ ରୁମ୍ରେ ପକା ହେଇଥିଲା। ସକାଳୁ ହଠାତ୍ ଦେଖିଲୁ ଆମେ ଆସିଲା ପରେ ଯେ ଗୋଟେ ଘର କବାଟ ଖୋଲା ଅଛି। ତାପରେ ଆମେ ଗାଁ ଲୋକ କିଛି ଦୁଇ ଜଣ ଡାକି ଦେଖିଲୁ, ଏଥିରେ ସବୁ ଘର ଚାବି ଭଙ୍ଗା ଅଛି, ଭଙ୍ଗା ଦିଆହେଇଛି। ଆଲମାରି, ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗିଛନ୍ତି। ସୁନା ଯେଉଁ ଜିନିଷ ଥିଲା ଆମ ସମସ୍ତଙ୍କର ସେଠି, ଭଉଣୀଙ୍କର ବିବାହର ପାଇଁ ସୁନା ଥିଲା, ସେ ସୁନା ମଧ୍ୟ ସମସ୍ତେ ଖୋଲିକି ଚୋରି କରି ନେଇଯାଇଛନ୍ତି। ଶାଢ଼ୀ, କିଛି ଭଲ ଶାଢ଼ୀ ଥିଲା, ଦାମିକା ଶାଢ଼ୀ ସବୁ ନେଇଛନ୍ତି। ଆଉ ଛିନଛତ୍ର କରିକି ଜିନିଷପତ୍ର ପକେଇକି କେହି ଦୁର୍ବୃତ୍ତ ଏଠୁ ସେ ନେଇକି ଯାଇଛନ୍ତି।
କ'ଣ ଆପଣ ମାନେ ଇଏ କରୁଛନ୍ତି ଆପଣ?
ଆମର ଏଇଟା କିଛି ଦିନ ପୂର୍ବରୁ ଗୋଟେ ଏପଟରେ ମାନେ ଚାଲିଥିଲା। ଆମର ଆଇଏସ୍ଏଙ୍କି ଭେଟିଲା ପରେ ସେଦିନଟା କିଛି ଦିନ ବନ୍ଦ ଥିଲା। ଇଏ ପୁଣି ଗୋଟେ ନୂଆ ପ୍ରକାର ଦେଖାଗଲା। ଏବେ ଆମର ସବୁ ରାତି 2ଟା, 2:30, 3ଟା ବେଳେ ଏଇ ଗାଁର କିଛି ଅସାମାଜିକ ବ୍ୟକ୍ତିତ୍ୱ, ଯେଉଁମାନେ ଡ୍ରଗ୍ସ ମାଫିଆ ଅଛନ୍ତି, ମଦ ମାଫିଆ ଅଛନ୍ତି, 2ଟା 2:30 ବେଳେ ସମସ୍ତେ ବୁଲାବୁଲି ଏ ଜାଗାରେ ସବୁ କରୁଛନ୍ତି। ଆମେ ମଧ୍ୟ ଏଠି ନିଜେ ଉଠିକି ଆମ ପାଇଁ କଷ୍ଟ ହେଇପଡ଼ିଲାଣି। ଏ ବାବଦରେ ମଧ୍ୟ ଆମେ ଥାନାରେ ପୂର୍ବରୁ ଆମେ ସବୁ କହିଛୁ ଯେ ଏଠି ଗୋଟେ ପେଟ୍ରୋଲିଂ କରାଯାଉ, ସବୁ କଥା କରାଯାଉ। ଏଠି ମଧ୍ୟ ସେଗୁଡ଼ା କରାଯାଇଥିଲା ମଧ୍ୟ, କିନ୍ତୁ କାଲି ହଠାତ୍ କ'ଣ ଏମିତି ହେଲା, ଆମେ ତ କାହାକୁ ଚିହ୍ନିନାହୁଁ, ଜାଣିନାହୁଁ, କେମିତି ଜାଣିବୁ? ଇଏ ହେଉଛି ମୂଳ ଜିନିଷ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।